ରୁଷିଆ ପକ୍ଷରୁ ୟୁକ୍ରେନ୍ ଉପରେ ବାରମ୍ବାର ରକେଟ୍ ମାଡ଼ କରାଯାଉଛି। ଗୋଟିଏ ପଟେ ରୁଷିଆ ଲଗାତାର ଭାବେ ଦାବି କରିଆସୁଛି ଯେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକୀ ନିଜ ଦେଶ ଛାଡ଼ି ପୋଲାଣ୍ଡକୁ ପଳାଇଛନ୍ତି। ହେଲେ ଏହାକୁ ୟୁକ୍ରେନ୍ ସରକାର ଖଣ୍ଡନ କରିଆସୁଛନ୍ତି। ଏସବୁ ଭିତରେ ୟୁକ୍ରେନ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଅଜରୋଭଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ସେ ଜେଲେନ୍ସକୀଙ୍କ ଠିକଣାର ଖୁଲାସା କରିଛନ୍ତି। ଏଥିସହ ଜେଲେନ୍ସକୀ ରହିଥିବା ସ୍ଥାନରେ ରୁଷର ପରମାଣୁ ଅସ୍ତ୍ର ମଧ୍ୟ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି ଦମ୍ଭୋକ୍ତି କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଜରୋଭ କହିଛନ୍ତି, ରାଷ୍ଟ୍ରପତି ଜେଲେନ୍ସକୀ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ କିଭ୍ରେ ଅଛନ୍ତି। କିଭ୍ରେ ଥିବା ଗୋଟିଏ ଅତି ସୁରକ୍ଷିତ ବଙ୍କର ମଧ୍ୟରେ ସେ ରହିଛନ୍ତି। ଏହି ବଙ୍କରଟି ଏତେ ଶକ୍ତିଶାଳୀ ଯେ ପରମାଣୁ ବୋମା ମଧ୍ୟ ଏହାର କୌଣସି ପ୍ରକାରର କ୍ଷତି କରିପାରିବ ନାହିଁ। ରୁଷ ଜାଣିଶୁଣି ଲୋକ ଓ ସେନା ଯବାନଙ୍କ ଉପରେ ମାନସିକ ଚାପ ସୃଷ୍ଟି କରିବାରୁ ଅପପ୍ରଚାର କରୁଛି। ଜେଲେନ୍ସକୀ ପୂର୍ବ ଭଳି ୟୁକ୍ରେନ୍ରେ ରହିଛନ୍ତି, ଆଗକୁ ମଧ୍ୟ ସେ ଏହିଠାରେ ରହିବେ ବୋଲି ଅଜରୋଭ କହିଛନ୍ତି। ଅନ୍ୟପକ୍ଷରେ ରୁଷ ଆକ୍ରମଣ କରିବା ଦିନଠାରୁ ଇତିମଧ୍ୟରେ ଜେଲେନ୍ସକୀକୁ ହତ୍ୟା କରିବା ପାଇଁ ତିନିଥର ଉଦ୍ୟମ ହୋଇସାରିଥିବା ଗତକାଲି ଖବର ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।